ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥଙ୍କର ଦାନ ବାକ୍ସରୁ ଟଙ୍କା ଚୋରି କଲା କିଏ? ଆଜି ଭଙ୍ଗା ଯାଇଥିବା ଦାନ ବାକ୍ସର ଚିତ୍ର ଦେଖିବା ପାଇଁ ମିଳିଛି। ମଝି ରାତିରେ କେହି ଦୁର୍ବୃତ୍ତ ଏହି କାଣ୍ଡ କରିଛନ୍ତି ବୋଲି ଅନୁମାନ କରାଯାଉଛି। ଆଉ ମନ୍ଦିର ପ୍ରଶାସନ ପକ୍ଷରୁ ପୋଲିସରେ ଏଫଆଇଆର ଦିଆଯିବ ବୋଲି ସୂଚନା ମିଳୁଛି। ବହୁ ଦିନ ଧରି ରଥଯାତ୍ରା ସମୟରେ ଗୁଣ୍ଡିଚା ମନ୍ଦିରର ଦାନ ବାକ୍ସରେ ରହୁଥିବା ଟଙ୍କା ଦଇତାପତିଙ୍କର ବୋଲି ଦାବି ହୋଇ ଆସୁଥିଲା। କିନ୍ତୁ ଗତବର୍ଷ ଏହି ଟଙ୍କା ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ପାଣ୍ଠିକୁ ଯାଇଥିଲା ବୋଲି ଏକ ଖବର ମିଳୁଛି। ଏବେ ପ୍ରଶ୍ନ ଉଠୁଛି, ଦାନ ବାକ୍ସ ଭାଙ୍ଗିଲା ଭଳି କାମ କଲା କିଏ? ସାଧାରଣତଃ ଠାକୁରଙ୍କ ଟଙ୍କା ଉପରେ ଆମର ଏକ ଧାର୍ମିକ ବିଶ୍ୱାସ ଥାଏ। ଯଦି ଠାକୁରଙ୍କର ଟଙ୍କାକୁ ତୋଷରପାତ କରାଯାଏ ବିପତ୍ତି ଘଟିବ, ଏଇଭଳି ଏକ ଧାରଣା ଓଡ଼ିଆଙ୍କ ଭିତରେ ଥାଏ। କିନ୍ତୁ ଦୁଃଖର କଥା, ସେହି ବିଶ୍ୱାସଟି ତୁଟି ଯାଇଛି। ଜଗନ୍ନାଥଙ୍କର ଟଙ୍କା ଚୋରି ପାଇଁ ଆମ ଭିତରେ ସାମାନ୍ୟତମ ଭାବନା ନାହିଁ ଯେ ଏ ହେଉଛି ଜଗନ୍ନାଥଙ୍କର ଟଙ୍କା। ଆଜିର ଏହି ଘଟଣା ଧାର୍ମିକ ବିଶ୍ୱାସ, ଆଧ୍ୟାତ୍ମିକ ବିଶ୍ୱାସ ଉପରେ ଏକ ବଡ଼ ପ୍ରଶ୍ନ ଚିହ୍ନ ଆଙ୍କିଛି। ଏବେ ପ୍ରଶ୍ନ ହେଉଛି, ଜଗନ୍ନାଥଙ୍କର ଦାନ ବାକ୍ସରୁ ଟଙ୍କା ନେଲା କିଏ? ଆମ ସହିତ ଯୋଡ଼ି ହୋଇଛନ୍ତି ସଂସ୍କୃତି ଗବେଷକ, ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ ଆଉ ବରିଷ୍ଠ ସେବାୟତ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ସିଧା ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଜଗନ୍ନାଥଙ୍କର ଦାନ ବାକ୍ସରେ ମିଳୁଥିବା ଟଙ୍କା କାହାର? ପ୍ରକୃତରେ ଏ ଟଙ୍କା କିଏ ନିଏ ଏବଂ ଏଥିରେ କାହାର ହକ୍ ରହିଛି?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଆମର ଜ୍ୟେଷ୍ଠ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ଇନକମ୍ ଯେଉଁ ମହାପ୍ରଭୁଙ୍କ ପାଖରେ କିଛି ଥାଏ, ସେ ଇନକମ୍ରେ 80 ଭାଗ ଦଇତାପତି ନିଅନ୍ତି।
ହଁ, ଏ ଯୋଉ ଦାନ ବାକ୍ସ ଯେଉଁଟା ଲୁଟ୍ ହେଇଛି ବା ଯୋଉଟାକୁ ଭାଙ୍ଗି ଦିଆଯାଇଛି, ସେ ଟଙ୍କା କାହାର?
ତା ବାଦେ
ପ୍ରକୃତରେ କାହା ଟଙ୍କା ଚୋରି ହେଇଛି?
ଶୁଣନ୍ତୁ, ସେଇ ଯେଉଁ ଦାନ ବାକ୍ସ ଆପଣ ଦେଖେଇଲେ, ସେଇଟା ସେଇ ଦାନ ବାକ୍ସ ନୁହଁ। ସେଇଟା ଆମର ଗୁଣ୍ଡିଚା ମନ୍ଦିର ଦ୍ୱାର ପଡ଼ିଥିଲା।
ହଁ
ତାର ଆଉ ଗୋଟିଏ ଛୋଟ ବାକ୍ସ ଭଳିଆ ଗୋଟେ ଅଛି, ତାକୁ ଦାନ ବାକ୍ସ କୁହାଯାଏ।
ହଁ, ଏ ଯୋଉଟା ଭାଙ୍ଗିଛି ସେଟା କାହାର?
ସେଥିରୁ ଯୋଡ଼ିଏ ପଡ଼ିଥିଲା। ଶୁଣନ୍ତୁ, ସେ ଯେଉଁ ସବୁ ପଇସା ସେ ସବୁ ମନ୍ଦିର ପକାଇଥାଏ, ତାପରେ ଯାହା ସବୁ ଇନକମ୍ ହୁଏ ଦଇତାପତି ମାନେ ତାର 80 ଭାଗ ନିଅନ୍ତି।
ତ ଆପଣଙ୍କ ଟଙ୍କା ଚୋରି ହେଇଛି ନା ଜଗନ୍ନାଥଙ୍କ ଟଙ୍କା ଚୋରି ହେଇଛି ନା ମନ୍ଦିର ପ୍ରଶାସନର ଟଙ୍କା ଚୋରି?
ବୁଝିପାରିଲେ କି? ଶୁଣନ୍ତୁ, ଜଗନ୍ନାଥ ଶୁଣ ସେ ଶୁଣନ୍ତୁ ଶୁଣନ୍ତୁ, ମନ୍ଦିର ପ୍ରଶାସନର ସେ ଦାୟିତ୍ୱ, ସିଏ ବାକ୍ସ ପକେଇଛନ୍ତି, ପୁଲିସ ସେଠି ଜଗିଛି ମନ୍ଦିର।
ଏ ଟଙ୍କା କାହାର ଚୋରି ହେଇଛି, କାହାର ଆଉ ଚୋର କିଏ? ତ ଆପଣଙ୍କର ଯଦି ସେ ଟଙ୍କା, ତାହେଲେ ଆପଣଙ୍କ ଟଙ୍କା ଚୋରି ହେଇଯାଇଛି, ଆପଣ ପୋଲିସ ଷ୍ଟେସନ ଯିବେ କି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର?
ନା, ସେଇଟା ଜଗନ୍ନାଥ ମନ୍ଦିର ତାକୁ ପକେଇଛି, ଆମେ କାହିଁ ଯିବୁ? ଚୋରି ଯାହା ହେଇଥିବ ଆମ ପାଖକୁ ଖବର ଆଇଲା।
ତ ଏ ଟଙ୍କା ହଉଛି ଆପଣଙ୍କର ଚୋରି ହେଇଯାଇଛି ନା ଜଗନ୍ନାଥ ମନ୍ଦିରର ଟଙ୍କା ଚୋରି ହେଇଛି?
ନା, ଆମର ନୁହଁ, ନା, ଶୁଣନ୍ତୁ, ଜଗନ୍ନାଥ ମନ୍ଦିରର ଟଙ୍କା ସିଏ।
କିନ୍ତୁ ଆପଣମାନେ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଗତ ବର୍ଷ ଏ ଟଙ୍କା କିଏ ନେଇଥିଲା?
ଶୁଣନ୍ତୁ, ଯେତେବେଳେ ମୁଁ ଆପଣ କଥାଟା
ମନ୍ଦିର ପ୍ରଶାସନ ନେଇଥିଲା ନା ଆପଣମାନେ ନେଇଥିଲେ?
ଶୁଣନ୍ତୁ, ସେଇ ଯୋଉ ଦାନ ବାକ୍ସ ସେଠି ପଡ଼ିଥିଲା, ସେ ଦାନ ବାକ୍ସକୁ ଜଗିବା ପାଇଁ ପୁଲିସ ଥିଲେ, ଜଗନ୍ନାଥ ଟେମ୍ପଲର ପୁଲିସ ଥିଲା। ସିଏ ତାଙ୍କର କ'ଣ ହେଇଛି କ'ଣ ନାହିଁ ସିଏ ଏଫଆଇଆର ଦେଇଛନ୍ତି, ସେ କଥା ସିଏ ବୁଝିବେ। ଆମେ ଯେତେବେଳେ ଆମ ହକ ଯେତେବେଳେ ମାଗିବାକୁ ଯିବୁ, ସେ ଦାନ ବାକ୍ସରେ କେତେ ଟଙ୍କା ଥିଲା କ'ଣ ଥିଲା, ସିଏ ଉତ୍ତର ସିଏ ମନ୍ଦିର ପ୍ରଶାସନ ଆମକୁ ଦବ।
ତ ଆର ବର୍ଷ ଏ ଟଙ୍କା କିଏ ନେଇଥିଲା ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର?
ଆମେ ଯାହା
ଏ ଦାନ ବାକ୍ସରୁ ମିଳିଥିବା ଟଙ୍କା କିଏ ନେଇଥିଲା?
କୋଉଟା? ଓହୋ, ମୁଁ କହିବି କିଏ ନେଇଥିଲା ବୋଲି ନା କ'ଣ?
ନା ଗତ ବର୍ଷ ଏ ଟଙ୍କା ଆପଣ ନେଇଥିଲେ ନା ମନ୍ଦିର ପ୍ରଶାସନ ନେଇଥିଲା?
ମୁଁ ତ କିଛି ବୁଝିପାରୁନି ଆପଣଙ୍କ କଥା। ଗତ ବର୍ଷ ଆମେ ନେଇଥିଲୁ,
ଆପଣ ନେଇଥିଲେ।
ଆମକୁ ମନ୍ଦିର ଦେଇଥିଲା, ଆମର ତା ଦେହରେ ପକେଇବାର ଅଧିକାର ନାହିଁ। ଆମର ନବାର ଅଧିକାର ଅଛି, କିନ୍ତୁ ତାଙ୍କର ପକେଇବାର ଦାୟିତ୍ୱ ସବୁ ତାଙ୍କର।
ଓହୋ, ଆପଣଙ୍କର କେବଳ ନବାର ଅଧିକାର ଅଛି।
ତେଣୁକରି
ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଏ ଟଙ୍କା କିଏ ଚୋରି କରିଛି ଆଉ ଏ ଟଙ୍କା କାହାର?
ଆମର ହଁ।
ଜଗନ୍ନାଥଙ୍କର ଦାନ ବାକ୍ସରୁ ଚୋରି, ଦାନ ବାକ୍ସର ଲୁଟ୍।
ଦେଖନ୍ତୁ, କିଏ ଚୋରି କରିଛି ତାହା ତ ଆମେ କହିପାରିବାନି, କେବଳ ସନ୍ଦେହ କରିବା। ଯେଉଁଟା ବିନାୟକ ବାବୁ କହୁଛନ୍ତି ଯେ ଏଇ ମାସକ ଭିତରେ ଯେତେ ଆୟ ହୁଏ 8ଟି ମାହାଲର ସବୁ ସେ ନିଅନ୍ତି।
ହଁ
ଏ ଦାନ ବାକ୍ସ ଆଗରୁ ନଥିଲା, କେବେ ହେଇଥିବ ମୋର ମନେ ନାହିଁ, କିନ୍ତୁ ଏଇ 10-15 ବର୍ଷ ଭିତରେ ବୋଧେ ହେଇଛି। ଗଲା କୋଉଠୁ ନା ଗରୁଡ଼ ସ୍ତମ୍ଭ ପାଖରେ ଥିବା ଦାନ ବାକ୍ସରୁ ଗଲା, ରୁ ଚୋରି ହେଲା। ସେ କେତେ ଚୋରି ହେଲା କ'ଣ ହେଲା ନାହିଁ, ଇଏ ସେ ତାପରେ ଯାଇକରି କହୁଛନ୍ତି ଆମେ ଯାଇକି ପ୍ରଶାସନକୁ କହିବୁ ଆମ ଦାନ ବାକ୍ସରେ କେତେ ଥିଲା, ସେ ପଇସାଟା ଆମକୁ ଦିଅ। ସେ କ'ଣ ଦେଇପାରିବେ ନ ଦେଇପାରିବେ ସେଠୁ ଗୋଟେ ଝିଙ୍କା ଅଟରା ହବ। କିନ୍ତୁ କଥା ହେଉଛି ଗୁଣ୍ଡିଚା ଘରୁ ଇଏ ପ୍ରଥମ ଥର ଚୋରି ନୁହେଁ, ଇଏ ଆଗରୁ ଆଉ ଥରେ ଚୋରି ହେଇଥିଲା।
ହଁ,
ସେ ଚୋରି ହେଇଥିଲା ଯେତେ ଗରୁଡ଼ ସ୍ତମ୍ଭ ଗରୁଡ଼ ମୂର୍ତ୍ତି ନେଇଗଲେ। ଏଇଟା ବୋଧେ ହେଉଛି 93-94 ମସିହାର କଥା।
ତ ଏ ଚୋର ସବୁ କିଏ?
ଚୋର ଆଉ କ'ଣ? ଚୋର ତ ଦିଟା ମତ, ଗୋଟେ ମତ ଚୋରମାନଙ୍କର ଯଦି ଦଳ ଥିବ ସେମାନେ ଆସିବେ, ନହେଲେ ନାହିଁ ଯୋଉ ଚୋରମାନେ ଅଛନ୍ତି ଆମେ ସାଧାରଣତଃ କହୁ ଯେ ପାଖରେ ଅଛନ୍ତି ସେଇମାନେ ଚୋରି କରୁଛନ୍ତି।
ତ ପାଖରେ କୋଉମାନେ ଅଛନ୍ତି?
ଏଇ କିଛି ଭକ୍ତ ଥିବେ, କିଛି ସେବକ ଥିବେ, କିଛି ଯୋଉ ମନ୍ଦିରର କର୍ମଚାରୀ ଥିବେ, ଆଉ କୋଉଠୁ ଆସିବେ? ତେଣୁ ମୁଁ
ତ ପୁରାପୁରି ସିଧାସଳଖ କହିଲେ ଟଙ୍କା କିଏ ନେଇଛି ବୋଲି ଆପଣ ଭାବୁଛନ୍ତି? ଯେ ପ୍ରଶାସନ ଆମକୁ ଏ ଟଙ୍କା ଦଉନି, ଏ ଟଙ୍କାକୁ ଆମେ ଜବରଦସ୍ତ ନେଇଯିବୁ, ଏଭଳି କିଛି ଧାରଣା ରହିଛି କି?
ତ ଜଣେ ତ ତାଙ୍କର ମୁଖପାତ୍ର କହିଲେ ଯେ ସେ କହିଲେ ସେ ବାହାର ଲୋକ କହିଲେନି, ସେ କହିଲେ ମନ୍ଦିର କର୍ମଚାରୀ ହୁଅନ୍ତୁ ବା ସେବକ ହୁଅନ୍ତୁ ବା ଦଇତା ହୁଅନ୍ତୁ, ଆଙ୍କରି ଭିତରୁ କିଏ ନେଇଛନ୍ତି ଧରା ପଡ଼ିଲେ କଠୋର ଦଣ୍ଡ ଦିଆଯିବ ବୋଲି ସେ କହିଲେ।
ହଁ,
ତେଣୁ ବର୍ତ୍ତମାନ କଥା ହେଉଛି ଯେ ଜଗନ୍ନାଥଙ୍କ ମନ୍ଦିର ପ୍ରମାଣ ହେଇଗଲା ଯେ ଜଗନ୍ନାଥଙ୍କ ମନ୍ଦିରରେ ଏମିତି ଗୋଟେ ଧାରାବାହିକ ଭାବରେ ଟିକେ ଟିକେ କଥାରେ ଏବେ ସବୁ ଲୋକ ଚୋରି କରନ୍ତି। 2 11, ମୁଁ ଆପଣଙ୍କୁ କହୁଛି 11/11/2001 ଅତି ରହସ୍ୟଜନକ ଭାବରେ ନାରାୟଣଙ୍କର ମୂର୍ତ୍ତି ଚୋରି ହେଲା। ଦକ୍ଷିଣୀ ଘର ଭିତରେ ଥିଲେ ମଦନ ମୋହନଙ୍କ ସାଙ୍ଗରେ, ସେ ମୂର୍ତ୍ତି ଧରା ପଡ଼ିଲାନି। ମଦନ ମୋହନଙ୍କର ମୂର୍ତ୍ତି ଅତି ରହସ୍ୟଜନକ ଭାବରେ ନରେନ୍ଦ୍ର ପୋଖରୀରେ ବୁଡ଼ିଗଲେ, ଅଷ୍ଟଧାତୁ ନିର୍ମିତ, ଆଜି 4 ଲକ୍ଷ 5 ଲକ୍ଷ ଟଙ୍କା ହେବ, ସେ ମୂର୍ତ୍ତି ଆଉ ଉଦ୍ଧାର ହେଇପାରିଲାନି। ଏଇ ଯୋଉ ମୂର୍ତ୍ତି ଆଉ ପୁଣି ଆଉ ଥରେ ଏଇ ନାରାୟଣଙ୍କ ସାଙ୍ଗରେ ମଧ୍ୟ ମଦନ ମୋହନଙ୍କ ମୂର୍ତ୍ତି ବି ଚୋରି ହେଇଥିଲା। ତେଣୁ ଗୋଟେ ରେଗୁଲାର ଆପଣ ଦେଖିବେ ତିନି ପ୍ରକାର ଚୋରି ମନ୍ଦିର ଭିତରେ ଚାଲିଛି। କିଛି ଚାଲିଛି ରୋଷ ଘରେ ଠାଉକା ଚୋରି କଲା ଭଳିଆ, କିଏ ଛେନା କି ଘିଅ କି ଅମକ ସମକ ଏମିତି କିଛି ନେଇଯାଉଛି। ମାଙ୍କଡ଼ଠୁ ଆରମ୍ଭ କରିକି ଆଉ କିଛି ଅଛନ୍ତି କାହାର ଗହଣା ପତ୍ର ହାନି ଲାଭ ନେଇଯାଉଛନ୍ତି। ଆଉ ତା ଛଡ଼ା ଏ ଯେଉଁ ପୁରାତତ୍ତ୍ୱର ବିଷୟ, ଯେଉଁ 4ଟା ମୂର୍ତ୍ତି ବିମଳାଙ୍କ ମନ୍ଦିରର ଦକ୍ଷିଣ ପାର୍ଶ୍ୱ ବେଢ଼ାରୁ ଆଉ 6ଟା ମୂର୍ତ୍ତି ମହାଲକ୍ଷ୍ମୀଙ୍କ ବେଢ଼ାରୁ ଗଲା। ତାପରେ ସବୁ ଯେତେ ରେକର୍ଡ ଥିଲା ଚୋରିର ତାକୁ 1995 ମସିହାରେ ଟାଉନ ଥାନା ପୋଡ଼ିଗଲା, ତାଥିରେ ସେ ରେକର୍ଡ ସବୁ ପୋଡ଼ିଗଲା। ଅର୍ଥାତ୍ ଗୋଟେ ଏଠି ଗୋଟେ ଚାଲିଛି ଗୋଟେ କିଛି ଲୋକ କିଏ କ'ଣ ତାକୁ ଜାଣୁଥିବେ ଅନ୍ୟମାନେ, ଆମେ ଜାଣିପାରୁନେ। ଏମାନେ ନୀତିମତ ଭାବରେ ଗୋଟେ ଷଡ଼ଯନ୍ତ୍ର କରିକି ଏଭଳି ଚୋରି କରୁଛନ୍ତି। ଯେମିତି ଏଇ ଗଲା ହେଇଛି ଆମର
ତ ଏ ଦାନ ବାକ୍ସର ଟଙ୍କା ସବୁ କାହାର ଶ୍ରୀଯୁକ୍ତ ରଥ?
ଦାନ ବାକ୍ସର ଟଙ୍କା, ସେ ତ କହୁଛନ୍ତି 80 ଆଉ 20, 20 ଭାଗ ହେଉଛି ମନ୍ଦିର ପ୍ରଶାସନ, 80 ଭାଗ ତାଙ୍କର।
ହଁ, କିନ୍ତୁ ତାଙ୍କ ଭିତରେ ବ୍ୟସ୍ତତା ନାହିଁ, ତାଙ୍କର 80 ଭାଗ ଟଙ୍କା ପଳେଇଗଲା, ଚୋରି ହେଇଗଲା ବୋଲି।
ସେ କହୁଛନ୍ତି ସେ ସେଥିପାଇଁ ସେ କାହିଁ ବ୍ୟସ୍ତ ହେବେ?
ଶ୍ରୀଯୁକ୍ତ ଦାସ ମହାପାତ୍ର ଆଦୌ ବ୍ୟଥିତ ନୁହନ୍ତି।
ସେ ତ ବର୍ତ୍ତମାନ ଗୋଟେ ଗାମୁଛା କିଣିଲେ ପୁଣି ଆଙ୍କ ବେକରେ ପକେଇବେ ନା ପ୍ରଶାସନଙ୍କ ବେକରେ। ତମ ଅଯୋଗ୍ୟତାରୁ ଗଲା, ଆମର କ'ଣ ଅଛି? ତମେ ବାକ୍ସ ବସେଇବ, ଆଦାୟ କରିବ, ଆମକୁ ଦବ। ତେଣୁ ତାଙ୍କର କ'ଣ ସେଥିରେ ଅଛି? ତେଣୁ କଥା ହେଉଛି ସବୁ ଗୁଡ଼ିକ କିନ୍ତୁ ଗୋଟେ ରହସ୍ୟ ଜାଲରେ ଛନ୍ଦା ହେଇଛି।
ହଁ,
ସେ କହିବେ, ସେଟା କହିବେ, ପ୍ରଶାସନ ତାର ଉତ୍ତର କ'ଣ ଦବ ସେ କଥା ପ୍ରଶାସନ ଜାଣିଥିବ।
ଓକେ।
କିନ୍ତୁ ମୁଁ କହୁଛି ଯେ ମନ୍ଦିରରେ କାହିଁକି ଚୋରି ହେଉଛି, ଏ ହେଉଛି ମୋର ପ୍ରଶ୍ନ।
ତ କାହିଁକି ଚୋରି ହଉଛି
ସେ ତ ଯେ ମନ୍ଦିରରେ ସବୁ ଅଛନ୍ତି ସେମାନେ କହୁନାହାନ୍ତି କାହିଁକି ବାରମ୍ବାର ଚୋରି ହେଉଛି, ଆଉ ସେ ଚୋରି କାହିଁ ଅଟକା ଯାଇପାରୁନି।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର? ଏ ଚୋରିକୁ କାହିଁକି ଅଟକା ଯାଇପାରୁନି ଆଉ ଚୋରି କିଏ କରୁଛି? ଏଇଭଳି ଏକ ସ୍ପର୍ଶକାତର ଜାଗା ଯୋଉଠି ଆପଣମାନଙ୍କର କଣ୍ଟ୍ରୋଲରେ ମୁଖ୍ୟତଃ ଏ ଜାଗା ରହିଛି, ତା ଭିତରକୁ ବାହାର ଚୋର ଆସି କେମିତି ନେଇ ପଳଉଛି, ଜଗନ୍ନାଥଙ୍କ ସମ୍ପତ୍ତି ଚୋରି ହେଇଯାଉଛି।
ଶୁଣନ୍ତୁ, ଆପଣ ଏବେ ଗୋଟେ ଗୁଣ୍ଡିଚା ଘରେ ଗୋଟେ ଘଟଣା ଘଟିଲା।
ହଁ, ଏ ଗୁଣ୍ଡିଚା ଘର ବର୍ତ୍ତମାନ ଆପଣମାନଙ୍କର ହେଫାଜତରେ ଅଛି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର।
ଆପଣଙ୍କର ଟିଭି ନାଇଁ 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 ନାଇଁ, ଆମ ହେଫାଜତରେ ନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ହେଫାଜତରେ ଅଛି, ଆମ ହେଫାଜତରେ କିଛି ନାହିଁ।
ଆମର ଗୋଟିଏ ଆଧ୍ୟାତ୍ମିକ ଭାବନା ରହିଛି, ଜଗନ୍ନାଥଙ୍କୁ ଆମେ ଭାବୁଛୁ ସାକ୍ଷାତ ପରମବ୍ରହ୍ମ ଆମ ପାଖରେ ଅଛନ୍ତି। ଏ ଜଗନ୍ନାଥଙ୍କ ସମ୍ପତ୍ତିକୁ ଚୋରି କଲାବେଳେ ଯେଉଁ ଧାର୍ମିକ ବିଶ୍ୱାସ ଆମ ଭିତରେ ରହିଛି, ସେ ବିଶ୍ୱାସ ସବୁ କୁଆଡ଼େ ଯାଉଛି? ଯେ ଠାକୁରଙ୍କ ସମ୍ପତ୍ତିକୁ ଆମେ ଛୁଇଁବୁ ନାହିଁ, ଏଭଳି ଏକ ଧାରଣା ଗାଁ ଗହଳି ଠାରୁ ଆରମ୍ଭ କରି ସହର ବଜାର ସବୁଆଡ଼େ ଅଛି।
ନାଇଁ, ଏଇଟା ଠିକ। ଶୁଣନ୍ତୁ, ନାଇଁ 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 ନାଇଁ, ସେ ଶୁଣନ୍ତୁ, ଶୁଣନ୍ତୁ,
ଜଗନ୍ନାଥଙ୍କ ଉପରେ ବିଶ୍ୱାସ କମି ଯାଉଛି କି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର?
ନା ନା, ନାଇଁ ନାଇଁ, ବର୍ତ୍ତମାନ ମୁଁ ଆପଣଙ୍କର ଏବେ ଗୋଟେ ଚ୍ୟାନେଲରେ ଆପଣଙ୍କ ସାଙ୍ଗରେ ବସିଥିଲି, 50,000 ଏକର ସମ୍ପତ୍ତି ବର୍ତ୍ତମାନ ହରଲୁଟ କରିକି ଭକ୍ତମାନଙ୍କ ପାଖରେ ଅଛି। ଦିନେ କାଳ ତ କୌଣସି ଏଇ ଯେଉଁ ଟିଭିରେ ବସିକିରି ବହୁତ ବ୍ୟାଖ୍ୟା କରୁଛନ୍ତି, ଦିନେ କାଳ ତ ତାଙ୍କ ବିଷୟରେ କହିନାହାନ୍ତି। ଦିନେ କାଳ ତ ବର୍ତ୍ତମାନ ଆମର ଏଠି ଯେ ବିଭିନ୍ନ ସ୍ପର୍ଶ ବାବଦକୁ ଯେଉଁ ବନ୍ଦ ହେଲା, ବହୁ ପ୍ରକାର କଥା ଉଠିଲା, ଦିନେ କାଳ ତ ସେ ବିଷୟରେ ସେ କହିନାହାନ୍ତି। ମୋ କଥାଟା ହେଉଛି, ଆଜି ଗୋଟେ ସାଧାରଣ କ'ଣ ଗୋଟେ ଛୋଟିଆ ଦାନ ବାକ୍ସରୁ କ'ଣ ସେଠି ଘଟିଛି, ତାକୁ ମନ୍ଦିର ପ୍ରଶାସନ ତା ଦାୟିତ୍ୱ ନେଇଛି, ତା କାର୍ଯ୍ୟ ସେ ଠିକ କରିବ।
ତ ଆପଣ ଆକୁ ଗୁରୁତ୍ୱ ଦଉନାହାନ୍ତି। ଦାନ ବାକ୍ସର ଚୋରି ଏକ ସାଧାରଣ ଘଟଣା ବୋଲି ଭାବୁଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ।
ଶୁଣନ୍ତୁ,
ତ ଜଗନ୍ନାଥଙ୍କ ମନ୍ଦିରରେ କେତେ କଣ ଘଟଣା ଘଟୁଛି ତା ଉପରେ ଆଲୋଚନା ଆଉ ଦାନ ବାକ୍ସରୁ କିଏ ଟଙ୍କା ଚୋରି କଲା ସେ ସମ୍ପର୍କ ଆଲୋଚନା ନ ହଉ।
ନାଇଁ ନାଇଁ, ସାଧାରଣ ଶୁଣନ୍ତୁ
ଆଉ ସେ କଥା ହେଉଛି ତାଙ୍କର ତ ସବୁ ଦଇତାଙ୍କ ଭିତରେ ଏକମାତ୍ର ଲୋକ ହେଉଛନ୍ତି ବିନାୟକ ଦାସ ମହାପାତ୍ର, ଯିଏ ବିପଦ କହନ୍ତି, ଆଉ କେହି ଆସିବେନି କହିବାକୁ।
ଶୁଣନ୍ତୁ ଶୁଣନ୍ତୁ, ଆମେ ଶୁଣନ୍ତୁ,
ସେ ସେଥିପାଇଁ ମୋତେ କହୁଛନ୍ତି, ଆପଣ ଖାଲି କହୁଛନ୍ତି ସେ 50,000 ଏକର କାହିଁ କହିଲେନି, କଟାକ୍ଷ। ହଁ, କଟାକ୍ଷ। ମୁଁ ବର୍ତ୍ତମାନ କଟାକ୍ଷ
ସବୁ କହୁନି ମୁଁ, ତମେ ଯାହା ପାଇଁ ଓକିଲାତି କରୁଛ ଆମେ ତାଙ୍କ ପାଇଁ କହୁଛୁ।
ଆଉ ତମ ଛଡ଼ା ଆଉ ଦ୍ୱିତୀୟ ଲୋକ କେହି ତମ ଦଇତାଙ୍କ ଭିତରୁ କହିପାରିବନି। ଛାଡ଼, ସେ ତମେ କହିପାରୁଛ, ଆମେ ତମକୁ ଧନ୍ୟବାଦ ଦଉଛୁ।
କାହିଁ କହିପାରିବେନି? ବହୁତ କହିବା ଲୋକ ଅଛନ୍ତି। ଶୁଣ, ଆପଣ ଶୁଣ, ବହୁତ କହିବା ଲୋକ ଅଛନ୍ତି। ଆପଣ କ'ଣ ପାଇଁ ଠିକା ନେଇଛନ୍ତି ସେବାୟତଙ୍କୁ ଗାଳି ଦେବା ପାଇଁ?
ମୁଁ ତ ମୋଟେ ଗାଳି ଦଉନି, ମୁଁ ତ ମୋଟେ ଗାଳି ଦଉନି।
ଆପଣ କ'ଣ ପାଇଁ ସେବାୟତଙ୍କୁ ବିରୋଧ କରିବା ପାଇଁ?
ଏଟା କେବଳ ଆପଣ ହିଁ ପ୍ରଚାର କରୁଛନ୍ତି, ମୁଁ ମୋଟେ ଗାଳି ଦଉନି, ମୁଁ ତ ଆପଣଙ୍କ ପକ୍ଷରେ କହୁଛି।
ନା ନାଇଁ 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 ନାଇଁ, ଶୁଣ, ଆପଣ ଆସିବେ ସେବାୟତଙ୍କ ବିରୁଦ୍ଧରେ ଗପିବେ, କ'ଣ ପାଇଁ ସେବାୟତଙ୍କ ବିରୁଦ୍ଧରେ ଗପିବେ?
ମୁଁ ମୋଟେ ସେବାୟତ ବିରୁଦ୍ଧରେ ଆପଣ ସେଭଳି କହିକିରି ଆପଣ ସେଭଳି କହିକିରି ଗୋଟେ ଦ୍ୱେଷ ଆଉ ଘୃଣାର ବାତାବରଣ ସୃଷ୍ଟି କରନ୍ତୁ ନାହିଁ।
କ'ଣ ପାଇଁ ସେବାୟତ ସମସ୍ତେ ଆପଣ କହିବେ?
ଏବଂ mind it, this is illegal, ଏହା ଆଇନର ବିରୋଧୀ, ଆପଣ ସେଭଳି କରନ୍ତୁନି।
ନା ନାଇଁ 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 ନାଇଁ, ଶୁଣନ୍ତୁ, ମୁଁ ଇଲିଗାଲ ନାଇଁ ନାଇଁ ଆଇନ। ଆଚ୍ଛା, ଆପଣ ଗାଳି ଦେବା, ଆପଣ ସେବାୟତଙ୍କ ବିରୁଦ୍ଧରେ କହିବା, ଏଇଟା ଆଇନଗତ ଠିକ ନୁହଁ।
ଆମେ ଶୁଣନ୍ତୁ, ବର୍ତ୍ତମାନ ଚୋରି ହେଇଛି, ଚୋରିର କଥା ପଡିଛି। ନା, ବର୍ତ୍ତମାନ ମୋଟେ ସେବାୟତଙ୍କ ବିରୁଦ୍ଧରେ କୁହାହେଇନାହିଁ। ବର୍ତ୍ତମାନ କୁହାହଉଛି ଯାହା ନିମେଇ ଚରଣ ପାଢ଼ୀ ଥିଲେ 2001 ମସିହା ଯୋଉ ପୋଲିସ ନିର୍ଦ୍ଦେଶକ, ସେ କ'ଣ କହିଲେ? ସେ କହିଲେ ଯେ ଏ ଚୋରିର ମୂଳ ଲକ୍ଷ୍ୟ ହେଉଛି ସମାଜରେ ଅଶାନ୍ତି ଆଉ ଉତ୍ତେଜନା ସୃଷ୍ଟି କରିବା। ତେଣୁ ଆଜି ମଧ୍ୟ ଯୋଉ ଦାନ ବାକ୍ସ ଚୋରି ହେଇଛି, ୟାର ଉଦ୍ଦେଶ୍ୟ ମଧ୍ୟ ସେଇଆ ବୋଲି ମୁଁ ବି ବିଚାର କରୁଛି।
ହଁ,
ତେଣୁ ବର୍ତ୍ତମାନ କଥା ହେଉଛି କିଏ ଚୋରି କରିଛି
ଶୁଣନ୍ତୁ, ଦାନ ବାକ୍ସ ଚୋରି ହେଇଛି, ଯାହା ଯିଏ ଏଥିରେ ସଂଶ୍ଳିଷ୍ଟ ଥିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ, ତାକୁ ପୁଲିସରେ ଦିଆହବ, ତା ଉପରେ ତା ବ୍ୟବସ୍ଥା କରାଯିବ, କିଛି ଅସୁବିଧା ନାହିଁ। ତା ଦେହରେ ଆମର ଅସୁବିଧା କ'ଣ ଅଛି?
ନା କିଛି ନାହିଁ।
ତେଣୁକରି ପ୍ରକୃତରେ
ଆପଣ ଅଯଥା ଭାବୁଛନ୍ତି ଅସୁବିଧା ଅଛି ବୋଲି, ଆଉ ମୁଁ ତ ଆଦୌ ଭାବୁନି ନା।
ନା, ଆମର କ'ଣ ଅସୁବିଧା?
ମୁଁ ତ କହୁଛି ଗରୁଡ଼ ମୂର୍ତ୍ତି ଚୋରି ହେଲା, ନୂଆଦିଲ୍ଲୀର ଏୟାରପୋର୍ଟରୁ ଧରା ହେଲା, ୟୁରୋପୀୟ ଦେଶକୁ ଯାଉଥିଲା, ଅପରାଧୀ କିନ୍ତୁ ଧରା ହେଲା ନାହିଁ କି ଗରୁଡ଼ ମୂର୍ତ୍ତି ଆଉ ଫେରିଲା ନାହିଁ।
ଆମର କ'ଣ କରିବାର ଅଛି? ହଁ ହଁ
ମୁଁ ସେ କଥାଟାକୁ କହୁଛି।
ହଁ, ସେଇଆ ତ ମୋ ସେଇ ପରା କଥା।
ଯୋଉ ଗୁଣ୍ଡିଚା ଘର ମନ୍ଦିର ଉପରେ
ବର୍ତ୍ତମାନ ଯୋଉ କଥାଟା ଆପଣ, ସେ ଚୋରଟା କିଏ?
ତ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣ ସ୍ପଷ୍ଟ ଭାବରେ କହିବେ କି ଯେ ପ୍ରକୃତ ଏ ଘଟଣା ସହିତ କିଏ ସମ୍ପୃକ୍ତ, ମନ୍ଦିରରେ ମୂର୍ତ୍ତି ଚୋରି ଠାରୁ ଆରମ୍ଭ କରି ଟଙ୍କା
ସେ ଚୋରି କିଏ କଲା?
ନା, ସେଇଟା ମୋ ପକ୍ଷରେ କହିବା କେବେ ସମ୍ଭବପର ନୁହେଁ, କାରଣ ମୁଁ ଯାହା କହିବି ସନ୍ଦେହ କରିବି।
ଚୋରି ପର୍ଯ୍ୟନ୍ତ? ନା, ଆପଣ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଯେତେବେଳେ ଆପଣଙ୍କ ଆଡ଼କୁ କଟାକ୍ଷ କରୁଛନ୍ତି, ଆପଣ ଟିକେ ଡରି ଯାଉଛନ୍ତି କି?
ସିଏ କରିବେ ସେମିତି, ସେ କଟାକ୍ଷ ତାଙ୍କର ବହୁ ଦିନର ଇଏ, ସେ କରିବେ, ସେଥିରେ ମୁଁ ଦୁଃଖିତ ନୁହେଁ।
ନା ଆପଣଙ୍କ ଭିତରେ ଭୟ ତିଆରି ହେଉଛି କି ଆଜିକାଲି ଆପଣ କହିବା ପାଇଁ ଡରୁଛନ୍ତି?
ନା, ମୁଁ ମୋଟେ ଭୟଭୀତ ନୁହେଁ କି ସେ ମୋତେ କଟାକ୍ଷ ନ କଲେ ଯେ ମୁଁ ଆନନ୍ଦିତ ହେବି ତା ବି ନୁହେଁ। କାରଣ ଏଠି ସବୁ ଏଟା ଟିଭିରେ ଆଲୋଚନା ହିଁ ହବ, କଥା ଆସିବ, ପୁଣି ସେ କଥା ଅଲଗା ଭାବରେ ସେ ଯିବ। ଯେ ଆପଣ ସେବକ ହିସାବରେ ଆମ ଠାକୁରଙ୍କୁ ଭଲରେ ରଖିବେ, ସେ ଆଜି କହୁଛନ୍ତି ଆମ ଦାୟିତ୍ୱ ନୁହେଁ, ଆମେ ସେଟା ଆମକୁ ଆଉ ଖରାପ ଲାଗୁଛି। କିନ୍ତୁ ତମକୁ ତ ତମେ ତ କୋଉ କାଳରୁ ନେଇକି ଆସିଛ।
ନା ନା ନା, ଆପଣ ମୁଁ ଶୁଣନ୍ତୁ, ଏଡ଼େ ବଡ଼ ଯାତ୍ରା ହେଲା, ଆପଣ ଦେଖିଲେ କୋଉଭଳି ଭାବରେ ଶୃଙ୍ଖଳିତ ଭାବରେ ହେଲା, ସମସ୍ତ ସେବାୟତଙ୍କର ସହଯୋଗରେ ହେଲା ନା ନାହିଁ?
ହଁ,
ଆଉ କିଏ କୋଉଠି କ'ଣ କରିବ ସେ ଦାୟିତ୍ୱ ପାଇଁ ପୁଲିସ ଅଛି, ସେ ଦାୟିତ୍ୱ ପାଇଁ ମନ୍ଦିର ପୁଲିସ ଅଛି।
କିଏ
ତେଣୁ ତା ଦେହରେ ସେବାୟତଙ୍କର କ'ଣ ଅଛି?
ଏଟା ପୂର୍ବ ଦିନ ପୁରା ତମେ ସବୁ ସେଠି ଭୋଜି କରୁଥିଲ, ମହାପ୍ରସାଦ ଖାଉଥିଲ। ତା ପୂର୍ବ ଦିନ ସବୁ ଦଇତା ମାନେ ବସିକି ମହାପ୍ରସାଦ ଖାଉଥିଲ ନା ନାହିଁ?
ତେଣୁକରି ଆପଣ ସବୁ କଥାରେ ସେବାୟତଙ୍କୁ ସଂଶ୍ଳିଷ୍ଟ କରିବାଟା ଠିକ ନୁହେଁ, ବୁଝିପାରିଲେ କି?
ଆରେ ସଂସ୍କୃତ କିଏ କରୁଛି? ତମମାନଙ୍କ ହାତରେ ମନ୍ଦିର ଅଛି, ତମ ଘରୁ ଚୋରି ହେଉଛି, ଆମେ ତମକୁ କହୁଛୁ ଯେ କିଏ ତମ ଘରୁ ଚୋରି କଲା।
ଆମ ହାତରେ ମନ୍ଦିର ନାହିଁ। ମନ୍ଦିରଟା ରାଜ୍ୟ ସରକାରଙ୍କର, ମନ୍ଦିରଟା ମୁଖ୍ୟ ପ୍ରଶାସକଙ୍କ ଦାୟିତ୍ୱରେ ଅଛି। ମନ୍ଦିର ସେବାୟତଙ୍କ ହାତରେ କାହା ପାଖରେ ନାହିଁ। ଆପଣ ସିଆଡ଼େ କାହିଁ ଯାଉଛନ୍ତି? ମନ୍ଦିର କାହିଁ ସେବାୟତଙ୍କ ହାତରେ ରହିବ?
ତ ଜଗନ୍ନାଥ
ଯାହା ଘଟଣା ଘଟିବ ସେଥିପାଇଁ ସମସ୍ତ ଦାୟିତ୍ୱ ସେଠି ପୁଲିସ ବାହିନୀ ଅଛନ୍ତି। ସେଠି ସବୁଠୁ ବଡ଼ ଥାନା ପୁରୀ, ଏସିଆର ମହାଦେଶର ସବୁଠୁ ବଡ଼ ଥାନା ପୁରୀରେ ଅବସ୍ଥିତ ହେଇଛି, ସିଂହଦ୍ୱାର ପାଖରେ ଅବସ୍ଥିତ ହେଇଛି।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ମୁଁ ଏହା କହିବା ପାଇଁ
ଇଏ ଜମା ଶୁଣିବେନି।
ହଁ,
ଚାହିଁବି ଯେ ଆମେ ଦେଖୁଛୁ ବହୁ ଯୁଗରୁ ଯେତେବେଳେ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ ହେଇଛି, ଅନେକ ଅସୁବିଧାରେ ମନ୍ଦିର ପ୍ରଶାସନ ପଡ଼ିଛନ୍ତି, ସେତିକିବେଳେ ସେବାୟତମାନେ ଜଗନ୍ନାଥ ମନ୍ଦିରକୁ ସୁରକ୍ଷା କରିଛନ୍ତି, ଜଗନ୍ନାଥଙ୍କୁ ମନ୍ଦିର ବାହାରକୁ ନେଇଛନ୍ତି। ତ ଆଜିର ଦିନରେ ଆପଣ କହୁଛନ୍ତି ପୋଲିସ ଅଛି, ପ୍ରଶାସନ ଅଛି, ଆମର କିଛି ଦାୟିତ୍ୱ ନାହିଁ, ଆମେ କେବଳ ଠାକୁରଙ୍କ ସେବା କରିବୁ, ସମ୍ପତ୍ତି ଚୋରିରେ ଆମର ଯାଏ ଆସ ନାହିଁ, ପୋଲିସ ସେ କଥା ବୁଝିବ।
ନାଇଁ, ଶୁଣନ୍ତୁ, ହଁ, ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର
ତ ବଡ଼ କଥା ହେଉଛି ଜଗନ୍ନାଥ ସମ୍ପତ୍ତିର ସୁରକ୍ଷା ଆପଣଙ୍କର ଦାୟିତ୍ୱ କି ନୁହଁ?
ଶୁଣନ୍ତୁ, ନିଶ୍ଚିତ ଭାବରେ ସିନା ଗୋଟେ କଥା ଆପଣ ଏଇନେ କହିଲେ ଚୋରି କଥା, ଯଦି ଆମ ହାବୁଡ଼ରେ କିଏ ପଇଲା, ଆମେ କାହାକୁ ଧଇଲୁ, ଆମେ ଛାଡ଼ିବାର କାମ ଛାଡ଼ିଦେବୁ? ତେଣୁକରି ଗୋଟେ ଘଟଣା ହଉଛି,
ତ ମୁଁ ଗୋଟେ ସିଧା ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ତ ଏତେ ଛକା ପଞ୍ଜା ଭିତରକୁ ଛାଡ଼ିଦେଲେ ମୁଁ ଗୋଟିଏ ସିଧା ପ୍ରଶ୍ନ ପଚାରିବି।
ଦାୟିତ୍ୱ ହଉଛି ସରକାରଙ୍କର।
ଏ ପ୍ରଶ୍ନର ଆଧାର କ'ଣ ମୁଁ ଜାଣିନି, ପୋଲିସ ଇନଭେଷ୍ଟିଗେସନ ଆଗକୁ କ'ଣ କହିବା ମୁଁ ଜାଣିନି। ଏ ଘଟଣାରେ ଆପଣଙ୍କର ସେବାୟତ ମାନେ ସମ୍ପୃକ୍ତ କି? ସିଧା ପ୍ରଶ୍ନ, ଏତେ ବୁଲେଇ ବଙ୍କି କଥା କହିବାର ଅଭ୍ୟାସ ଆମର ରହିବା ଉଚିତ ନୁହେଁ।
ଶୁଣ ଶୁଣ, ନାଇଁ, ଶୁଣନ୍ତୁ, ୟା ଦେହରେ
ଆପଣ ନିର୍ଦ୍ଦିଷ୍ଟ ଭାବରେ କହିବେ କି କୌଣସି ଦଇତାପତି ସେବାୟତ ଏଥିରେ ସମ୍ପୃକ୍ତ ନାହାନ୍ତି ଏଇ ଟଙ୍କା ଚୋରିରେ, ଦାନ ବାକ୍ସ ଚୋରିରେ?
ନାଇଁ ନାଇଁ, ଆପଣ ନାଇଁ ନାଇଁ, ଶୁଣ, ନାଇଁ ନାଇଁ, ଏଇ ଯୋଉ ଦାନ, ଶୁଣନ୍ତୁ, ଆମେ ଗ୍ୟାରେଣ୍ଟିରେ ଆମେ କହିବୁ ଯେ ଏଇ ଦାନ ବାକ୍ସରେ କିଏ କ'ଣ କଲା, ତା ଦେହରେ ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆମେ କୌଣସି ଜାଣିନୁ ନା।
ଆପଣ ପୁରା ଗ୍ୟାରେଣ୍ଟିର ସହିତ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର କହିବେ କି? ନା ନା ନା, ମୁଁ ଗୋଟିଏ ଗ୍ୟାରେଣ୍ଟି ଖାଲି ଆପଣଙ୍କ ଠାରୁ ଚାହୁଁଛି ଯେ କୌଣସି ଦଇତାପତି ସେବାୟତ ଏଇ ଟଙ୍କା ଚୋରି କରିନାହାନ୍ତି।
ପୂର୍ଣ୍ଣ ଦାୟିତ୍ୱର ସହିତ ଏଭଳି ଏକ ଷ୍ଟେଟମେଣ୍ଟ ସହିତ ବିନାୟକ ଦାସ ମହାପାତ୍ର କହିବେ କି ଏବଂ ଏ କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ ଯିବୁ ଆମେ?
ଶୁଣନ୍ତୁ, ନା, ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ଆପଣ ଡାଇରେକ୍ଟ ଦଇତାପତିଙ୍କ କଥା ମତେ କଣ କହୁଛନ୍ତି? ଦଇତାପତି ୟା ଦେହରେ ସମ୍ପୃକ୍ତ ନାହାନ୍ତି ବୋଲି କଣ କହୁଛନ୍ତି? ମୁଁ ତ ବୁଝିପାରୁନି। ଆପଣ ତ ଡାଇରେକ୍ଟ ଯୋଉ ଭଳି କଥା କହୁଛନ୍ତି।
ନା, ମୁଁ ଏହା କହୁଛି ଯେ ବାହାରରୁ ଚୋର ଆସି ଚୋରି କରିଛି ଦାନ ବାକ୍ସ, ଆପଣମାନଙ୍କ ଭିତରୁ କେହି ଚୋରି କରିନାହାନ୍ତି, ଏଇଭଳି ଏକ କଥା ଆପଣ କହିପାରିବେ କି?
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ନାଇଁ,
ଆଗକୁ ଯେତେ ପ୍ରକାର ଇନଭେଷ୍ଟିଗେସନ ହେଲେ ବି ଆପଣମାନଙ୍କୁ କୌଣସି ପରିସ୍ଥିତିରେ କେହି ଇଙ୍ଗିତ କରିପାରିବେ ନାହିଁ, ଫୁଲ ଗ୍ୟାରେଣ୍ଟିର ସହିତ ଏଭଳି ଏକ ଷ୍ଟେଟମେଣ୍ଟ ଆପଣ ରଖିପାରିବେ କି?
ଶୁଣନ୍ତୁ, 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 ନିଶ୍ଚିତ ଭାବରେ ତା ଦେହରେ କାହାର ସେବାୟତ ମାନଙ୍କର ସମ୍ପୃକ୍ତ କେହି ନୁହନ୍ତି। ଯଦି ବି କିଏ ସମ୍ପୃକ୍ତ ଯଦି ସେଭଳି କିଏ ଆସେ, ତାହେଲେ ପୁଲିସ ତା ବାଟରେ ଅଛି, ନିଶ୍ଚିତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ଓକେ, କ୍ୱିକ୍ କମେଣ୍ଟ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଏଭଳି ଏକ ଗ୍ୟାରେଣ୍ଟି ଦେଇହେବ କି ଆଜିର ଦିନରେ?
ନା, ଏଭଳି ଗ୍ୟାରେଣ୍ଟି କାହିଁ ଦେଇହେବନି? ଦେଇହେବ, କିନ୍ତୁ ଦେବା ପାଇଁ ଯେଉଁ ପ୍ରକାର ଆମର ଦରକାର ଦମ୍ଭ, ସେ ଦମ୍ଭ ନାହିଁ, ସେ ଦମ୍ଭର ଅଭାବ ହେଉଛି। କାରଣ ଏତେ ଜଟିଳ ଆଉ କୁଟିଳ ହେଇଯାଇଛି ପରିସ୍ଥିତି, ତା ଦେହରେ ଦମ୍ଭ ଦେଇ କିଏ କହିବ? ପୋଲିସ ବି କହିପାରିବନି ଯେ ମୁଁ ସବୁ ସୁରକ୍ଷା ଦେଇପାରିବି, ଆଉ ସେ କ'ଣ କରିବେ?
ନା, ମୁଁ କହିବା ପାଇଁ ଚାହୁଁଛନ୍ତି ଯେ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ବା ଦଇତାପତି ସଂଘ ତରଫରୁ କୁହାଯାଇ ପାରିବ କି ଯେ ଏ ଘଟଣା ବାହାର ଲୋକଙ୍କ ଦ୍ୱାରା ଘଟିଛି, କୌଣସି ସେବାୟତ କୌଣସି ଦଇତାପତି ଏଥିରେ ସମ୍ପୃକ୍ତ ନାହାନ୍ତି, ଆଜିର ଦିନରେ ଏକ ଗ୍ୟାରେଣ୍ଟି ଦିଆଯାଇ ପାରିବ?
ଦେଖନ୍ତୁ, ଏ ଦୁଇଟା ପ୍ରପୋଜିସନ ଭିତରୁ ବାହାର ଲୋକ ଯାଇ କରିବା କଷ୍ଟକର ବ୍ୟାପାର, କାରଣ ଯାତ୍ରା ଦାଣ୍ଡରେ ଜଗିଛନ୍ତି। ତେଣୁ ଯଦି କରିଥିବେ ମନ୍ଦିର ପ୍ରଶାସନର କର୍ମଚାରୀ ଥାଇପାରନ୍ତି, ବା ଯେଉଁମାନେ ସେଠି ଯାଇକି ରହୁଛନ୍ତି ଏମାନଙ୍କୁ ସାହାଯ୍ୟ କରୁଛନ୍ତି କର୍ମଚାରୀ, ବୁଝିଆ ହେଲେ କି ଅବଢ଼ା ବିକ୍ରିରେ ରହିଲେ, ବାହାର ଯେଉଁମାନେ ସେବକ ନୁହନ୍ତି କିନ୍ତୁ ସେବକମାନଙ୍କ ସହିତ କାମ କରୁଛନ୍ତି, ସେମାନେ ହେଇପାରନ୍ତି।
ଓକେ, କିଏ ଅଛନ୍ତି ଏ ଘଟଣାରେ ସେ ସମ୍ପର୍କରେ ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ ହେବା ଦରକାର ଏବଂ ଜଗନ୍ନାଥ ମନ୍ଦିରର ଦାନ ବାକ୍ସରୁ କିଭଳି ଟଙ୍କା ହରଣଚାଳ ହେଇଛି ସେ ସମ୍ପର୍କରେ ନିଶ୍ଚିତ ଭାବରେ ପୋଲିସ ତଦନ୍ତ ଜରୁରୀ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଏବଂ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ।